ଧାମନଗର ପୋଲିସ ଶାସକ ଦଳର ହାତ ବାରିସି ସାଜି ମିଛ ମକଦ୍ଦମା କରି ଓ ଦୋବଲା ପଞ୍ଚାୟତ ଜେଇ ନରେନ୍ଦ୍ର ମଲ୍ଲିକ ବିଲ୍ କରାଇଦେବାକୁ କହି ଜଣେ ହରିଜନ ମହିଳାଙ୍କୁ ଅସଦାଚରଣ କରିଥିବାର ମାମଲାରେ ପୋଲିସ ପୀଡ଼ିତାଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାରେ ଧାମନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛି। ଜେଇ ନରେନ୍ଦ୍ର ମଲ୍ଲିକ ଜଣେ ଦୋବଲ ପଞ୍ଚାୟତ ସରପଞ୍ଚ ଅଶୋକ ପଣ୍ଡାଙ୍କ ବିରୋଧୀ ମିଥ୍ୟା ଅଭିଯୋଗ ଓ ସେହି ଘଟଣାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ଏକ ଘଟଣାରେ ସମ୍ପୃକ୍ତ ଥିବା ଦର୍ଶାଇଥିବାରୁ ବିଜେପି ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ଥାନା ଘେରାଉ ଚେତାବନୀ ଦେଇଛନ୍ତି। ଆଜି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସରିବା ପରେ ବିଜେପି ପକ୍ଷରୁ ଧାମନଗର ଥାନା ଆଉ ଏକ ଅଭିଯୋଗ କରାଯାଇଛି। ଏପଟେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ନିଜ ଉପରେ ମରଣାତ୍ମକ ଆକ୍ରମଣ ହୋଇଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଘଟଣାର ସତ୍ୟାସତ୍ୟକୁ ତଦନ୍ତ କରିବାକୁ ସୂଚନା ମିଳିଛି।
ଏଫଆଇଆର ଆଜି ପର୍ଯ୍ୟନ୍ତ ରୁଜୁ କାହିଁକି ହେଇନି, ଏ କଥାକୁ ଆପଣମାନେ ବିଚାରକୁ ନେବେ ଏବଂ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ନାଁରେ ଅଭିଯୋଗ ଆସିଛି।
କିନ୍ତୁ ମୁଁ ଅଙ୍ଗେ ଲିଭାଇଥିବା କଥା, ଯେତେବେଳେ ଇଏ ମଲ୍ଲିକ ବାବୁ ଜେଇ ଆମ ବମୁକୁରା ପଞ୍ଚାୟତ ଦାୟିତ୍ୱରେ ଥିଲେ, କୈଳାସ ପଣ୍ଡା ନାମକ ଏକ ଆମ କାର୍ଯ୍ୟକର୍ତ୍ତାର
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।